ବାଣୀବିହାର ବିଶ୍ବବିଦ୍ୟାଳୟ ପରିସରକୁ ପ୍ରଦୂଷଣ ମୁକ୍ତ କରିବାକୁ ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅଜବ ନିଷ୍ପତ୍ତିକୁ ବିଜେଡିର ବିରୋଧ। ବାଣୀବିହାରର 100 ମିଟର ବାହାରେ ପେଟ୍ରୋଲ ଡିଜେଲର ଭାରିଯାନ ଯାଉଛି, ତାହାର ଧୂଆଁ କ'ଣ ବାଣୀବିହାର ଭିତରକୁ ଯାଇ ପ୍ରଦୂଷଣ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ। ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିପାରିବେ ଇଭି ବ୍ୟବହାର କରିବାକୁ, ହେଲେ ତାଙ୍କ ଉପରେ ଦାଦାଗିରି କରି ଏକତରଫା ନିଷ୍ପତ୍ତି ନେଇପାରିବେନି କର୍ତ୍ତୃପକ୍ଷ। ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅଯୁକ୍ତି ନିଷ୍ପତ୍ତି ବୋଲି କହିଛନ୍ତି ଚିନ୍ମୟ ସାହୁ। ବାଣୀବିହାର ଅଧୀନରେ 400 କଲେଜ ଏବଂ 5000 ଛାତ୍ରଛାତ୍ରୀ ଅଛନ୍ତି। ଉତ୍କଳ ବିଶ୍ବବିଦ୍ୟାଳୟ ଭିତରେ State Bank of India, Syndicate Bank, post officer ଶାଖା ସହିତ ଡିସ୍ପେନ୍ସରୀ ମଧ୍ୟ ଅଛି, ଯାହା ଉପରେ ଭୁବନେଶ୍ୱରବାସୀ ନିର୍ଭରଶୀଳ। 400 ଏକରର ବାଣୀବିହାର, ଏମିତି ତରବରିଆ ଏବଂ ଏକତରଫା ନିଷ୍ପତ୍ତି କ'ଣ ପାଇଁ ନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବୋଲି ପ୍ରଶ୍ନ ଉଠିଛି। ଇଭି କମ୍ପାନୀକୁ ପ୍ରୋତ୍ସାହନ ଦେବାକୁ ଏହି ନିଷ୍ପତ୍ତି। ବାଣୀବିହାରରେ ଗରିବ ପିଲା ପଢ଼ନ୍ତି, ସେମାନେ ଇଭି ପାଇଁ ଟଙ୍କା କେଉଁଠୁ ଆଣିବେ? ଗତକାଲି ଛାତ୍ରଛାତ୍ରୀ ହଇରାଣ ହେଲେ, ଅନେକ ଲୋକେ ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲ ବି ଯାଇପାରିନାହାନ୍ତି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ନିଷ୍ପତ୍ତି। ଯେଉଁମାନେ ଏହି ନିଷ୍ପତ୍ତି ନେଇଛନ୍ତି, ସେମାନେ ସତର୍କ ହୁଅନ୍ତୁ। ଯଦି ଏହି ନିଷ୍ପତ୍ତି ଆସନ୍ତା ଶନିବାର ପ୍ରତ୍ୟାହାର ହୋଇନଥାଏ, ତାହେଲେ ସବୁ ବିରୋଧୀ ଦଳ ସହ ବିଜେଡି ବାଣୀବିହାର ଆଗରେ ମଞ୍ଚ ବାନ୍ଧି ପ୍ରତିବାଦ କରିବ ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ।
ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଓ ଅଯୁକ୍ତି ସଙ୍ଗତ ନିଷ୍ପତ୍ତି। ସେଇ ବାଣୀବିହାର 10 ମିଟର ଦୂରରେ ବହୁତ ବଡ଼ ବଡ଼ ହେଭି ଭେହିକଲ୍ ଯାଉଛି, ଯେଉଁଟା ପେଟ୍ରୋଲ ଡିଜେଲ ଗାଡ଼ି ଯାଉଛି, ସେ ବାୟୁ କ'ଣ ବାଣୀବିହାର ଭିତରକୁ ଯାଉନି? ହଠାତ୍ ଆସିକି ଏକତରଫିଆ ନିଷ୍ପତ୍ତି ନେଇକି ଫାଟକକୁ ବନ୍ଦ କରିଦେଇଛନ୍ତି। ଗୋଟେ 400 ଏକରର ସିଏ ଏରିଆ, ଆପଣ ଏଭଳିଆ ତରବରିଆ ଏବଂ ଏକତରଫିଆ ନିଷ୍ପତ୍ତି କ'ଣ ପାଇଁକି ନେବେ? 50ଟା ଇଭି ଗାଡ଼ି କରନ୍ତୁ, ତାପରେ ଲୋକମାନଙ୍କୁ ସେମାନେ ସେ ଗାଡ଼ିରେ ନେଇକି ଭିତରକୁ ଯିବେ, ତାହେଲେ ଠିକ୍ ଅଛି। ଆପଣ କୌଣସି ବ୍ୟବସ୍ଥା ନ କରିକି ଏଭଳିଆ ନିଷ୍ପତ୍ତି ନେବା, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁ ଡିସିସନ୍ ହେଇଛି ଇଭି କମ୍ପାନୀମାନଙ୍କୁ ପ୍ରମୋଟ୍ କରିବା ପାଇଁ ଇଏ ଡିସିସନ୍।